ଏନକ୍ଲୋଜରରୁ ବାହାରି ଜଙ୍ଗଲକୁ ଗଲା ବାଘୁଣୀ ଜିନତ। ଗତକାଲି ରାତି 9:30ରେ ଫାଟକ ଖୋଲିବା ପରେ ବାଘୁଣୀ ବାହାରକୁ ବାହାରିଥିଲା। ବାଘୁଣୀ ଜିନତ ବର୍ତ୍ତମାନ ଜଙ୍ଗଲରେ ବିଶ୍ରାମ ନେଉଛି। ଶିମିଳିପାଳ ଉତ୍ତର ଡିଭିଜନର ତିନୋଟି ଦଳ ଦ୍ୱାରା ବାଘୁଣୀର ଗତିବିଧିକୁ ନେଇ 24 ଘଣ୍ଟା ଯାଏ ନଜର ରଖାଯାଉଛି। ବର୍ତ୍ତମାନ ଉଭୟ ବାଘୁଣୀ ଯମୁନା ଏବଂ ଜିନତ ଶିମିଳିପାଳରେ ମୁକ୍ତ ଭାବରେ ବୁଲୁଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟର ସଫ୍ଟ ଏନକ୍ଲୋଜର ମଧ୍ୟରେ ବନ ବିଭାଗର ନିରୀକ୍ଷଣରେ ଥିବା ମହାବଳ ବାଘୁଣୀ ଜିନତ କିଛିଦିନ ତଳେ ଏଠାରେ ନିଜର ପ୍ରଥମ ଶିକାର କରିଥିଲା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ସଫ୍ଟ ଏନକ୍ଲୋଜର ମଧ୍ୟରେ ବନ ବିଭାଗ ନିରୀକ୍ଷଣ ରଖିଛି। ଶିକାର ପାଇଁ ଏନକ୍ଲୋଜର ମଧ୍ୟରେ ଛଡ଼ାଯିବା ଏକ ବାରହାକୁ ମାରି ଖାଇଥିଲା ଜିନତ। ମହାରାଷ୍ଟ୍ର ତାଡୋବା ଅନ୍ଧାରୀ ଟାଇଗର ରିସର୍ଟରେ ରହିଥିବା ବେଳେ ନିଜ ମା ପାଖରୁ ଏହା ଶିକାର ହୋଇଥିଲା। ଏବେ ଜିନତକୁ 3 ବର୍ଷ ହେଲାଣି, ତେଣୁ ଜଙ୍ଗଲରେ ଶିକାର କରିବାରେ ସେ ପାରଙ୍ଗମ ହୋଇଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।